ମୋବାଇଲରେ ଗପି ଗାଡ଼ି ଚଲାଇଲେ ଲାଇସେନ୍ସ ବାତିଲ। ଭୁବନେଶ୍ୱର, ଗାଡ଼ି ଚଲାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କଲେ ଏଣିକି କେବଳ ଜରିମାନା ନୁହେଁ, ବରଂ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ସଡ଼କ ନିରାପତ୍ତାକୁ ନେଇ ଗଠିତ ସୁପ୍ରିମକୋର୍ଟ କମିଟି ଏଭଳି ନିର୍ଦ୍ଦେଶ ନେଇଛନ୍ତି, ଯାହାକୁ କଡ଼ାକଡ଼ି ପାଳନ କରିବା ପାଇଁ ପରିବହନ କମିଶନର ଆଜି ସମସ୍ତ ଆରଟିଓଙ୍କୁ ଚିଠି ଲେଖିଛନ୍ତି। ମୋବାଇଲ ଗପିବା ସହ ନାଲିବତୀ ଡେଇଁବା, ନିର୍ଦ୍ଧାରିତ ବେଗରୁ ଅଧିକ ଜୋରରେ ଗାଡ଼ି ଚଲାଇବା, ଓଭରଲୋଡିଂ, ମାଲବାହୀ ଯାନରେ ଯାତ୍ରୀ ପରିବହନ କରି ଧରାପଡ଼ିଲେ ଲାଇସେନ୍ସ ବାତିଲ ହେବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଯାତ୍ରୀମାନଙ୍କ ସୁବିଧା ପାଇଁ ଭାରତୀୟ ରେଳ ଆରମ୍ଭ କଲା ଏକକ ହେଲ୍ପଲାଇନ୍ ନମ୍ବର 139। ନୂଆଦିଲ୍ଲୀ, ରେଳଯାତ୍ରୀଙ୍କ ସୁବିଧା ପାଇଁ ଭାରତୀୟ ରେଳ ନିଜର ବିଭିନ୍ନ ହେଲ୍ପଲାଇନ୍ ନମ୍ବରକୁ ବନ୍ଦ କରି କେବଳ ଗୋଟିଏ ହେଲ୍ପଲାଇନ୍ ନମ୍ବର 139 ପ୍ରଣୟନ କରିଛି। ଯାତ୍ରୀମାନେ ଯାତ୍ରା ସମୟରେ କୌଣସି ସମସ୍ୟାର ସମ୍ମୁଖୀନ ହେଲେ, କୌଣସି ସୂଚନା ପାଇବାକୁ ଚାହୁଁଥିଲେ ଏହି ନମ୍ବରରେ ଫୋନ୍ କଲେ ସହାୟତା ପହଞ୍ଚିଯିବ। ଏହି ହେଲ୍ପଲାଇନ୍ ନମ୍ବରଟି 12ଟି ଭାଷାରେ ଉପଲବ୍ଧ ହେଉଛି। ଯେକୌଣସି ପ୍ରକାର ମୋବାଇଲର ଫୋନ୍ରୁ ଏହି ନମ୍ବରକୁ କଲ୍ କରିହେବ। ଯାତ୍ରୀମାନେ 139 କଲ୍ କରି 1 ଚିପିଲେ ତାହା ସୁରକ୍ଷା ଓ ସ୍ୱାସ୍ଥ୍ୟ ସମ୍ପର୍କିତ ସହାୟତା ପାଇଁ ଉଦ୍ଦିଷ୍ଟ କଲ୍ ସେଣ୍ଟର ସହ ଯୋଗାଯୋଗ କରିବ। ରେଳଯାତ୍ରା ସମ୍ପର୍କିତ ଅନୁସନ୍ଧାନ ପାଇଁ 139ରେ କଲ୍ କରି 2 ଚିପିବାକୁ ହେବ। କ୍ୟାଟରିଂ ସମ୍ପର୍କିତ ଅଭିଯୋଗ ପାଇଁ 139ରେ କଲ୍ କରି 3 ଚିପିବାକୁ ହେବ। ହଠାତ୍ ନାତାଶାଙ୍କ ସହ ହାର୍ଦ୍ଦିକ ସମ୍ପର୍କରେ ବାନ୍ଧି ହେବା ଖବର ପାଇ ଏଭଳି ପ୍ରତିକ୍ରିୟା କଲେ ବିରାଟ କୋହଲି। ନୂଆଦିଲ୍ଲୀ, ନୂଆବର୍ଷରେ ନିଜର ପ୍ରଶଂସକଙ୍କୁ ବଡ଼ ଉପହାର ଦେଇଥିଲେ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ସେ ନିଜର ବାନ୍ଧବୀ ସର୍ବିଆନ୍ ଅଭିନେତ୍ରୀ ନାତାଶା ଷ୍ଟାଙ୍କୋଭିକଙ୍କ ସହ ତାଙ୍କର ନିର୍ବନ୍ଧ ହୋଇଥିବା କଥା ଘୋଷଣା କରିଥିଲେ। ନାତାଶାଙ୍କୁ ହୀରା ମୁଦି ପିନ୍ଧାଇ ସେ ବିବାହର ପ୍ରଥମ ପାହାଚରେ ପାଦ ରଖିଥିବା ବେଳେ ସୋସିଆଲ ମିଡିଆରେ ଦୁହିଁଙ୍କ ଫଟୋ ଦେଖି ନିଜର ପ୍ରତିକ୍ରିୟା ଦେଖାଇଛନ୍ତି ଭାରତୀୟ କ୍ରିକେଟର ଟିମ୍ ଅଧିନାୟକ ବିରାଟ କୋହଲି। ଇନଷ୍ଟାଗ୍ରାମରେ ପୋଷ୍ଟରେ କମେଣ୍ଟ କରି ସେ ଲେଖିଛନ୍ତି, ଶୁଭେଚ୍ଛା ହାର୍ଦ୍ଦିକ, ଏଭଳି କରି ତୁମେ ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛ। ଭବିଷ୍ୟତରେ ତୁମେ ଖୁସିରେ ରହିବା ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ। ମାର୍ଚ୍ଚରୁ ଶସ୍ତା ହେବ ଡିଟିଏଚ୍ ଓ କେବୁଲ ଟିଭିର ସେବା, ନିୟମ ବଦଳାଇଲା ଟ୍ରାଇ। ନୂଆଦିଲ୍ଲୀ, ଡିଟିଏଚ୍ ଓ କେବୁଲ ଟିଭି ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଆସନ୍ତା ମାର୍ଚ୍ଚରୁ ଡିଟିଏଚ୍ ଓ କେବୁଲ ବିଲ୍ ଶସ୍ତା ହେବ। କାରଣ ଟ୍ରାଇ ପକ୍ଷରୁ ଗତ ବର୍ଷ ଲାଗୁ ହେଉଥିବା ବ୍ରଡକାଷ୍ଟିଂ ଓ କେବୁଲ ଟିଭି ସର୍ଭିସ ବ୍ୟବସ୍ଥାରେ କେତେକ ସଂଶୋଧନ ଅଣାଯାଇଛି। ଏହି ନୂଆ ନିୟମ ମାର୍ଚ୍ଚ 1ରୁ ହିଁ ଲାଗୁ ହେବ। ଭୁବନେଶ୍ୱର, ଏଣିକି ମହିଳାଙ୍କୁ କମେଣ୍ଟ କିମ୍ବା ହଇରାଣ ହରକତ କଲେ ଆଉ ନିସ୍ତାର ପାଇବେ ନାହିଁ ରୋଡ ରୋମିଓ। ଅଭିଯୋଗରେ ସତ୍ୟତା ଥିଲେ ଉକ୍ତ ଯୁବକଙ୍କୁ ବର୍ଷେ ପାଇଁ ତଡ଼ିପାର କରାଯିବ। ଆଜି କମିଶନରେଟ୍ ପୁଲିସର 12ତମ ପ୍ରତିଷ୍ଠା ଦିବସ ଅବସରରେ ମହିଳାଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇ ଏଭଳି ଏକ କଠୋର ନିଷ୍ପତ୍ତି ଶୁଣାଇଛନ୍ତି ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ବାପାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ପରେ ପୁଅ ଫେରାର, ଘଟଣାସ୍ଥଳରେ ବାପାଙ୍କର ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଥାନା ଅଞ୍ଚଳରେ ଏକ ଅଭାବନୀୟ କାଣ୍ଡ ଘଟିଥିବା ଜଣାଯାଇଛି। ବାପାଙ୍କୁ ହତ୍ୟା କରି ପୁଅ ଫେରାର ହୋଇଛନ୍ତି। ପ୍ରାପ୍ତ ସୂଚନା ମୁତାବକ, ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଥାନା ଅନ୍ତର୍ଗତ ଉଲୁଣ୍ଡା ବ୍ଲକର କାଦୁଦୋର ଗ୍ରାମ ପଞ୍ଚାୟତର ବୈରାଗୀପାଲି ଗ୍ରାମରେ ଗତକାଲି ସନ୍ଧ୍ୟାରେ ପୁଅ ଜଗମୋହନ ଘୋଟା ଓ ବାପା ଗୁଣ୍ଡା ଘୋଟାଙ୍କ ମଧ୍ୟରେ କୌଣସି କଥାକୁ ନେଇ ଏକ ଝଗଡ଼ା ଲାଗିଥିଲା। ଏହି ସମୟରେ ଉତ୍କ୍ଷିପ୍ତ ହୋଇ ପୁଅ ଜଗମୋହନ ଏକ ଧାରୁଆ ଅସ୍ତ୍ରରେ ବାପାଙ୍କୁ ଆକ୍ରମଣ କରିଥିଲେ। ଏହାଫଳରେ ଘଟଣାସ୍ଥଳରେ ହିଁ ବାପା ଗୁଣ୍ଡା ଘୋଟାଙ୍କ ମୃତ୍ୟୁ ଘଟିଥିଲା। 14 ବର୍ଷ ତଳେ ପ୍ରସ୍ତୁତ କାହାଣୀକୁ ସିନେମା ନିର୍ମାଣ କରିବେ ଅଭିନେତା ଅମୀର ଖାନ। ମୁମ୍ବାଇ, ବଲିଉଡର ଲୋକପ୍ରିୟ ଅଭିନେତା ଅମୀର ଖାନ ନିଜର ପୂର୍ବ ସିନେମା ଠଗ୍ସ ଅଫ୍ ହିନ୍ଦୁସ୍ତାନ ଫ୍ଲପ୍ ହେବା ପରଠାରୁ ଖୁବ୍ ସତର୍କ ହୋଇଯାଇଛନ୍ତି। ସେ କାହାଣୀ ଚୟନକୁ ପୁଣି ଗୁରୁତ୍ୱ ଦେଇଛନ୍ତି। ଶୁଣିବାକୁ ମିଳୁଛି ଯେ କିଛି ବର୍ଷ ତଳେ ନିର୍ମାଣ ହେବାକୁ ଥିବା ଏକ ଫିଲ୍ମର କାହାଣୀକୁ ନେଇ ସିନେମା ପ୍ରସ୍ତୁତ କରିବାକୁ ଅମୀର ଖାନ ଅଣ୍ଟା ଭିଡ଼ିଛନ୍ତି। ଏଥିରେ ସେ ନାୟକ ଭୂମିକାରେ ଅଭିନୟ କରିବେ। ନୂଆବର୍ଷ ଦିନ ଭାରତରେ ଜନ୍ମ ହୋଇଛନ୍ତି 67,385 ଜଣ ଶିଶୁ। ନୂଆଦିଲ୍ଲୀ, ୟୁନିସେଫ୍ ଆକଳନ ଅନୁସାରେ ନୂଆବର୍ଷ ଦିନ ଅର୍ଥାତ୍ ଜାନୁଆରୀ 1 ତାରିଖରେ ଭାରତରେ ପ୍ରାୟ 67,385 ଜଣ ଶିଶୁ ଜନ୍ମଗ୍ରହଣ କରିଛନ୍ତି। ସେଦିନ ସମଗ୍ର ବିଶ୍ୱରେ ଜନ୍ମଗ୍ରହଣ କରିଥିବା 3,42,078 ଶିଶୁଙ୍କ ମଧ୍ୟରେ ଭାରତରେ ଜନ୍ମିତ ଶିଶୁ ହେଉଛନ୍ତି 17%। 2020 ଜାନୁଆରୀ 1ରୁ ବଦଳିବ ଏହିସବୁ ନିୟମ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇବାର ବ୍ୟବସ୍ଥା ବଦଳିଛି। ଓଟିପି ଭିତ୍ତିକ ଉଠାଣ ସୁବିଧା ଲାଗୁ କରାଯାଇଛି। ରାତି 8ଟାରୁ ସକାଳ 8ଟା ଭିତରେ ଏସ୍ବିଆଇ ଏଟିଏମ୍ରୁ 10,000 ଟଙ୍କା ପର୍ଯ୍ୟନ୍ତ ଉଠାଣ ଲାଗି ଏହି ସୁବିଧା ଲାଗୁ ହେବ। ଗ୍ରାହକ ନିଜ ବ୍ୟାଙ୍କ ଖାତା ସହ ଯେଉଁ ମୋବାଇଲ ନମ୍ବର ପଞ୍ଜୀକୃତ କରିଛନ୍ତି, ସେଥିରେ ଓଟିପି ଆସିବ। ଷ୍ଟେଟ୍ ବ୍ୟାଙ୍କର ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ଥିବା ଏଟିଏମ୍ କାର୍ଡ଼ଗୁଡ଼ିକ ଅଚଳ ହୋଇଯାଇଛି। କେବଳ ଇଏମ୍ଭି ଚିପ୍ ଥିବା ଡେବିଟ୍ କାର୍ଡ଼ଗୁଡ଼ିକ କାମ କରିବ। ଗୋଟିଏ ବର୍ଷ ପୂର୍ବରୁ ଚାକିରିରେ ଯୋଗ ଦେଇଥିବା ଅଗ୍ନିଶମ କର୍ମଚାରୀ ନିଆଁରେ ଫସିଥିବା ଲୋକଙ୍କୁ ବଞ୍ଚାଇବାକୁ ଯାଇ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ନୂଆଦିଲ୍ଲୀ, ଗୁରୁବାର ସକାଳେ ଦିଲ୍ଲୀର ଉଦ୍ୟୋଗ ନଗର ଅନ୍ତର୍ଗତ ପିରରଗଡ଼ିଠାରେ ଥିବା ଗୋଟିଏ ବ୍ୟାଟେରୀ ଗୋଦାମରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବାର କିଛି ସମୟ ପରେ ସେଠାରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ ଗୋଦାମ ଭିତରେ ଥିବା ଏକ କୋଠା ଘର ଭାଙ୍ଗି ପଡ଼ିଥିଲା। ଅଗ୍ନିକାଣ୍ଡର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ଅଗ୍ନିଶମ କର୍ମଚାରୀଙ୍କ ମଧ୍ୟରୁ 3 ଜଣଙ୍କ ସମେତ ଜଣେ ସ୍ଥାନୀୟ ବାସିନ୍ଦା ଭାଙ୍ଗିଥିବା କୋଠା ଘର ଭିତରେ ଫସି ଯାଇଥିଲେ। ଅଗ୍ନିଶମ ବିଭାଗ ଦମକଳ ଓ କର୍ମଚାରୀ ସଙ୍ଗେ ସଙ୍ଗେ ଫସିଥିବା 3 ଜଣ ଅଗ୍ନିଶମ କର୍ମଚାରୀଙ୍କ ସମେତ ସ୍ଥାନୀୟ ବାସିନ୍ଦାଙ୍କୁ ସେଠାରୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲ ଭର୍ତ୍ତି କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଅଗ୍ନିଶମ କର୍ମଚାରୀଙ୍କ ହସ୍ପିଟାଲ ନେବା ବାଟରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ରହିଛି ବର୍ଷାର ସମ୍ଭାବନା, 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଭୁବନେଶ୍ୱର, ରାଜ୍ୟ ଉପକୂଳ ଓଡ଼ିଶାଠାରୁ ଆରମ୍ଭ କରି ପଶ୍ଚିମ, ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶା ବହୁ ଜିଲ୍ଲାରେ ଅନେକ ସ୍ଥାନରେ ଗତ 24 ଘଣ୍ଟା ମଧ୍ୟରେ ମଧ୍ୟମରୁ ପ୍ରବଳ ହୋଇଯାଇଛି। ଏଥିସହ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା କହିଛି ଭାରତୀୟ ପାଣିପାଗ ବିଭାଗ। ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ରାଜ୍ୟର 24ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଅପରାହ୍ନରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସ୍ୱତନ୍ତ୍ର ବୁଲେଟିନ୍ ଆଧାରରେ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ପକ୍ଷରୁ ଜାରି ଏହି ଇସ୍ତଫାରୁ ଏହା ଜାଣିବା ପାଇଁ ମିଳିଛି।